Time always tells future history.
2002ରେ ମୋତେ ସପୋର୍ଟ ମିଳିକି ମୁଁ ଜିତିଥିଲି, ଏଥରକ ବି ମୁଁ ନିଶ୍ଚୟ ଜିତିବି।
ବିରୋଧୀଙ୍କ ଦିଲରେ ଦିଲ୍ଲୀପ। ସଂଖ୍ୟା ଥାଇ ମୁଣ୍ଡ ଆଉଁସୁଛନ୍ତି ବିରୋଧୀ ନେତା, ସଂଖ୍ୟା ନଥାଇ ବି ଦୃଢ଼ ବିଶ୍ୱାସ ରଖିଛନ୍ତି ଶାସକ ନେତା। ବିରୋଧୀ ଜାଣିସାରିଲେଣି ଚତୁର୍ଥ ଆସନ କାହାର। ଦିଲ୍ଲୀ ପାଇଁ ରାଜ୍ୟ ରାଜନୀତି ସରଗରମ। ରାଜ୍ୟସଭା ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ ପରେ ଏବେ ସମସ୍ତ ପ୍ରାର୍ଥୀ ଏବଂ ଦଳର ହାର୍ଟବିଟ୍ ଟିକେ ବଢ଼ିଯାଇଛି। ରାଜ୍ୟସଭାର ପ୍ରଥମ ଆସନରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ଦ୍ୱିତୀୟ ଆସନରେ ବିଜେପି ସାଂସଦ ସୁଜିତ କୁମାର ଏବଂ ତୃତୀୟ ଆସନରେ ବିଜେଡି ନେତା ସଂତୃପ୍ତ ମିଶ୍ରଙ୍କର ସିଟ୍ ଏକ ପ୍ରକାରର ପକ୍କା ହୋଇଥିବା ବେଳେ ଚତୁର୍ଥ ଆସନ ପାଇଁ ବିଜେପି ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟ ଏବଂ ବିଜେଡି କଂଗ୍ରେସର କମନ ପ୍ରାର୍ଥୀ ଡାକ୍ତର ଦତ୍ତେଶ୍ୱର ହୋତାଙ୍କ ମଧ୍ୟରେ ମହାଲଢ଼େଇ ହେବ। ଗୋଟିଏ ପଟେ ଦେଖିବାକୁ ଗଲେ ବିଜେଡି କଂଗ୍ରେସର ମିଳିତ ସଂଖ୍ୟା 30ରୁ ଉର୍ଦ୍ଧ୍ୱ ହେଉଥିଲେ ବି ବିରୋଧୀଙ୍କ କମନ କ୍ୟାଣ୍ଡିଡେଟ୍ ଜିତିବେ ବୋଲି ବିରୋଧୀ ନେତାଙ୍କର ଦୃଢ଼ ମନୋବଳ ନାହିଁ। ଅନ୍ୟପଟେ ଯଥେଷ୍ଟ ସଂଖ୍ୟା ନଥାଇ ମଧ୍ୟ ଦିଲ୍ଲୀପ ରାୟଙ୍କୁ ସମର୍ଥନ କରୁଥିବା ଶାସକ ଦଳ ଦୃଢ଼ ମନୋବଳ ରଖିଛି। ଏନେଇ ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କଠୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ବିଜେପିର ବିଧାୟକମାନେ ଦିଲ୍ଲୀପ ଜିତିବେ ବୋଲି ଦମ୍ଭୋକ୍ତି ଦେଖାଇଛନ୍ତି। ସେପଟେ କିନ୍ତୁ ବିରୋଧୀ ଦଳ ନିଜ କମନ କ୍ୟାଣ୍ଡିଡେଟଙ୍କ ବିଜୟକୁ ନେଇ ପୁରା କନଫ୍ୟୁଜନରେ ପଡ଼ିଛନ୍ତି। ଗୋଟିଏ ଆସନ ପାଇଁ 30 ସଂଖ୍ୟା ଆବଶ୍ୟକ ପଡ଼ୁଥିବା ବେଳେ ବିରୋଧୀଙ୍କର ତାଠୁ ଅଧିକ ଅଛି। ହେଲେ ଏହାପରେ ବି ଡାକ୍ତର ହୋତା ଜିତିବେ କି ନାହିଁ ବିରୋଧୀ ନେତା ସନ୍ଦେହ କରୁଛନ୍ତି। ସେ ନେଇ ଏବେ ଗଣମାଧ୍ୟମରେ ବିରୋଧୀ ନେତାମାନେ କେବଳ ସମୟ କହିବ ବୋଲି ପ୍ରତିକ୍ରିୟା ଦେଉଥିବା ଦେଖିବାକୁ ମିଳିଛି। ତେବେ ପୁରୁଖା ନେତା ଦିଲ୍ଲୀପ ରାୟ ରାଜନୀତିର ସବୁ ବାଟ ଜାଣିଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଦିଲ୍ଲୀପ ରାୟଙ୍କର ସବୁ ରାଜନୈତିକ ଦଳ ସହ ସୁସମ୍ପର୍କ ରହିଛି। ଏମିତିକି ଦିଲ୍ଲୀପ ବିରୋଧୀ ବିଧାୟକମାନଙ୍କ ଦିଲରେ ଅଛନ୍ତି ବୋଲି ଚର୍ଚ୍ଚା ହେଉଛି। ତେବେ ମାର୍ଚ୍ଚ 16 ତାରିଖରେ ହେବାକୁ ଥିବା ରାଜ୍ୟସଭା ନିର୍ବାଚନରେ ଉଭୟ ଶାସକ ବିରୋଧୀ ବିଧାୟକମାନେ ଚତୁର୍ଥ ଆସନ ପାଇଁ କାହାକୁ ଭୋଟ ଦେଉଛନ୍ତି, ତାହା ଦେଖିବାକୁ ବାକି ରହିଥିବା ବେଳେ ରାଜନୈତିକ ମହଲରେ ଦିଲ୍ଲୀପ ରାୟ ହିଁ ଜିତିବେ ବୋଲି ଜୋରଦାର ଚର୍ଚ୍ଚା ଚାଲିଛି। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍।